ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସୋନୁ ଅପା, ଯିଏ ଆମକୁ ଆଜି କହିଥିଲେ ବାଇଗଣର ଗୋଟେ ସୁନ୍ଦର ଭିଲେଜ ଷ୍ଟାଇଲ ରେସିପିଟା ଆଜ୍ଞା ଖୁଆଇବେ।
ଏଇଟା ନାଁ ହେଲା ବାଇଗଣ ଟିକିରି।
ଟିକିରି?
ଆଜ୍ଞା।
କିନ୍ତୁ ଏଇଠି ତ ଆପଣ ସେ ବାଇଗଣକୁ କାଟି ଗୋଳେଇ ରଖିଛନ୍ତି, ଏଇଟା କ'ଣ ମତେ ଟିକେ କହିବେ?
ହଁ, ସେଇଟା ବାଇଗଣଟା ମ୍ୟାରିନେଟ୍ ହେଇଛି। ଆମର ଦହି ଫାଷ୍ଟ, ବେସନ, ଧନିଆ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ କସୁରୀ ମେଥି ପଡ଼ିକି ସେଟା ମ୍ୟାରିନେଟ୍ ହେବ।
ତେବେ ଆଉ କ'ଣ କ'ଣ ସବୁ ରଖିଛନ୍ତି?
ଆଉ କଟା ପିଆଜ, ଟିକେ ଚପ୍ ହେଇକି ଆମର ରସୁଣ ଆଉ ଜିରା, ତେଲ, ଗରମ ମସଲା, ଧନିଆ ପାଉଡ଼ର, ଟମାଟୋ ପ୍ୟୁରି।
ହୁଁ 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 ତେବେ ଆରମ୍ଭ କରିବା ଆଗରୁ ହାତକୁ ଟିକେ ଭଲ ଭାବରେ ଧୋଇ ନେବା ନା କ'ଣ?
ନିଶ୍ଚିତ।
ତାହେଲେ ଗ୍ୟାସ୍ ଲଗେଇଦେବା।
ଆଜ୍ଞା।
ଚାଲ।
ତେଲ ଟିକେ ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆମେ 4ରୁ 5 ଟେବୁଲ ସ୍ପୁନ୍ ତେଲ ନେବା।
ଓକେ।
ଏବେ ଆମର ତେଲ ତାତିଗଲା।
ଆଜ୍ଞା।
ଏବେ ଆମେ ଫ୍ରାଏ କରିବା।
ଓକେ, ଚାଲନ୍ତୁ।
ଏଇଟା ଏବେ ହେଇଗଲା, ଆମେ ଏବେ ହଁ ବାହାର କରିଦେବା।
ବାହାର କରିଦେବା। ଓକେ, ଠିକ୍ ଅଛି, ଚାଲନ୍ତୁ।
ଏବେ ଆମର ବାଇଗଣ ଫ୍ରାଏ ହେଇଗଲା। ଏବେ ଆମେ ବାଇଗଣ ଟିକିରି କରିବା।
ଠିକ୍ ଅଛି, ତାହେଲେ ତା ପାଇଁ କ'ଣ ଦରକାର ଆପଣଙ୍କୁ?
ବର୍ତ୍ତମାନ ଜିରା,
ତାପରେ?
ତାପରେ ଟିକେ ହଳଦୀ ପାଉଡ଼ର, ଗୋଟେ ପିଞ୍ଚ ହଳଦୀ ପାଉଡ଼ର। ଏବେ ଟିକେ କଟା ପିଆଜ। ଏବେ ପିଆଜ ଆମର ହେଇଗଲାଣି।
ଆଜ୍ଞା।
ଏବେ ଚପ୍ ଯେଉଁ ରସୁଣ ଅଛି ଆମେ ସେଇଟା ପକେଇବା। ଏବେ ଟମାଟୋ ପ୍ୟୁରି ଦିଅନ୍ତୁ।
ଟମାଟୋ ପିଓରି ପକେଇବା ନାଇଁ?
ହଁ, ଏଥିରେ ଗୋଟେ ପିଞ୍ଚ ଅଦା ଆଉ ଟମାଟୋ 3ଟି ଆଉ କଞ୍ଚା ଲଙ୍କା 2ଟି।
ହଁ ହଁ। ଇଏ ତ ବଢ଼ିଆ ଦେଖାଗଲାଣି। ଇଏ ଆଉ କେତେ ସମୟ ଲାଗିବ ହେବା ପାଇଁ?
ହଁ, ଏଇଟା ତ ହେଇଗଲାଣି। ଏବେ ଆମେ ଟିକେ ଧନିଆ ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇବା।
ଆଚ୍ଛା, ଓକେ।
ଏବେ ତେଲ ଛାଡ଼ି ଆସିଲାଣି। ଆମେ ଏବେ ଯେଉଁଟା ବେସନ ଆମେ ଗୋଳେଇକି ରଖିଥିଲେ ସେଇଟା ଗ୍ରେଭି ପାଇଁ ଆମେ ସେଇଟା ପକେଇବା।
ହଁ ହଁ
ହଁ ହଁ, ଏଇଟା ଆମର ଗ୍ରେଭିନେସଟା ସେଇଟା ହେଲା ବଢ଼େଇବ।
ଯୋଉଟା ବାକି ବଞ୍ଚିଯାଇଥିଲା।
ଏବେ 2 ମିନିଟ୍ ଏଇଟା ଆଉ ଟିକେ କଷିବା।
ଓକେ।
ହେଇସାରିଲା ପରେ ପାଣି ଦେବା। ଏବେ ଆମେ ପାଣି ଦେବା।
ପାଣି, ୟେସ୍।
ନେକ୍ସଟ ଆମେ ବାଇଗଣ ଏବେ ପକେଇବା। ଏବେ ବାଇଗଣ ସବୁ ପଡ଼ିଗଲା। ଏବେ ଆମେ ଗୋଳେଇ ଦେବା, ଭଲକି ଗୋଳେଇ ଦେବା।
ଓକେ, ଯେମିତି ବାଇଗଣଟି ଅବଜର୍ଭ କରିନେବ ସେ ଗ୍ରେଭିଟିକୁ ନାଇଁ?
ହଁ ହଁ ହଁ, ଜିରା ପାଉଡ଼ର ଦିଅନ୍ତୁ। ହଁ, ଏବେ ଧନିଆ ପତ୍ର ଦିଅନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବାଇଗଣ ଟିକିରି।
ଆଜ୍ଞା।
ଏବେ ଗୋଟେ ପ୍ଲେଟ୍ରେ ମୁଁ ତୁମକୁ ଦେବି। ବର୍ତ୍ତମାନ ଚାଖିକି କହିବ କେମିତି ଲାଗୁଛି।
ଓକେ। ବାସ୍ନା ବଢ଼ିଆ ହେଉଛି ଆଜ୍ଞା। ଇଏ ପୁରା ଭିତରୁ ସଫ୍ଟ, ବାହାରୁ ଗୋଟେ କ୍ରଞ୍ଚିନେସ୍ ଅଛି, କିନ୍ତୁ ତା ଭିତରେ ପୁଣି ଗୋଟେ ଦହିର ବଢ଼ିଆ ଫ୍ଲେଭରଟି ଆସୁଛି, କାହିଁକିନା ଆପଣ ଯେଉଁ ମ୍ୟାରିନେସନଟା ବନେଇଥିଲେ ଦହିକୁ ବ୍ୟବହାର କରିଥିଲେ। ଓହୋ ହୋ, ଏଇଟା ପୁରା ବାଇଗଣ ଟେଷ୍ଟ, ବାଇଗଣ ବୋଲି କେହି କହିବନି ଆକୁ ଆଉ, ଏତେ ସୁନ୍ଦର ଲାଗୁଛି। ତାପରେ ପୁଣି ରସୁଣ ଗୋଟା ଗୋଟା ଯେତେବେଳେ ଜିଭରେ ଲାଗିଯାଉଛି, ଆହା, ସେ ପୁରା ଗୋଟେ ମୁସମୁସିଆ ସ୍ୱାଦ ଦେଉଛି, ରାଗ ରାଗ।
ମୋଟାମୋଟି କୁହାଯାଇପାରିବ ଯେଉଁ ଟମାଟୋ ପ୍ୟୁରି, ଦହି, ରସୁଣ ଏସବୁ ମିଶିଗଲା ପରେ ଗୋଟେ ଝାଲର ବଢ଼ିଆ ଫ୍ଲେଭରଟେ ଆସୁଛି ଆଜ୍ଞା। ମୁଁ ଖାଇ ଆଜ୍ଞା ଏନ୍ଜୟ କରୁଛି। ଆପଣମାନେ ଘରେ ନିଶ୍ଚୟ ବନେଇବେ ବାଇଗଣ ଟିକ୍ରି।
ପ୍ରଥମେ ବାଇଗଣକୁ କାଟି ସେଥିରେ ଦହି, ବେସନ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ କସୁରୀ ମେଥି ଦେଇ ମ୍ୟାରିନେଟ୍ କରନ୍ତୁ। ତାୱାରେ ତେଲ ଗରମ କରି ମ୍ୟାରିନେଟ୍ ବାଇଗଣକୁ ଭଲ ଭାବେ ଫ୍ରାଏ କରନ୍ତୁ। ପୁଣି ତାୱାରେ ତେଲ ଗରମ କରି ସେଥିରେ ଜିରା, ହଳଦୀ ଗୁଣ୍ଡ, କଟା ପିଆଜ, କଟା ରସୁଣ, ଟମାଟୋ ପ୍ୟୁରି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ କଷନ୍ତୁ। ମସଲା ଅଳ୍ପ କଷି ହେବା ପରେ ସେଥିରେ ଅଳ୍ପ ପାଣି ଦେଇ ବାଇଗଣ ଫ୍ରାଏକୁ ପକାନ୍ତୁ। ଏହାପରେ ଜିରା ଗୁଣ୍ଡ ଓ ଧନିଆ ପତ୍ର ପକାଇ ଭଲ ଭାବେ ଗୋଳାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ବାଇଗଣ ଟିକିରି।